Own world of make-believe. Kids screaming in their cradles, profanities. I see.
Show friends, ଆପଣମାନେ ତ ଆରମ୍ଭରୁ ଗୋଟେ କୋଡ଼୍ ଦେଖି ଜାଣିସାରିଥିବେ ଯେ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କେଉଁ ଜିନିଷ ଦେଖାଇବା ପାଇଁ ଯାଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ମାଇକ୍ରୋସ୍କୋପ୍ର ନାଁ ତ ନିହାତି ଶୁଣିଥିବେ, କାହିଁକିନା ମାଇକ୍ରୋସ୍କୋପ୍ର କାମ ହେଉଛି ଟିନି ଅବଜେକ୍ଟକୁ ମାଗ୍ନିଫାଇଂ କରି ଦେଖାଇବ, ଅର୍ଥାତ୍ ଛୋଟ ଜିନିଷକୁ ବଡ଼ କରି ଦେଖାଇବ। ସିଏ ବି ପୁଣି କାହା ସାହାଯ୍ୟରେ ନା ଲେନ୍ସର ସାହାଯ୍ୟରେ। ଯଦି ଲେନ୍ସ ନଥିବ, ଲେନ୍ସ ବିଭିନ୍ନ ପ୍ରକାର ଥାଇପାରେ, 10x, 100x ଏମିତି ଥାଇପାରେ। ଯଦି ଲେନ୍ସ ନଥିବ ତାହେଲେ ମାଇକ୍ରୋସ୍କୋପ୍ କେମିତି ଚାଲିବ? ସୋ ଫ୍ରେଣ୍ଡସ୍, ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି ଗୋଟେ 10xର ଲେନ୍ସ ଅଛି, ଆପଣମାନେ ଦେଖିପାରୁଥିବେ ମୋ ହାତରେ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଯେ ଏଇ 10xର ଲେନ୍ସ ଭିତରେ କ'ଣ ଅଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଫଟାକ୍ସେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ହଁ ବେଲ୍ ଆଇକନ୍ ପ୍ରେସ୍ କରିବା ଜମା ଭୁଲିବେନି, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ନା ସବୁ ନୋଟିଫିକେସନ୍ ଆପଣମାନଙ୍କୁ ଫଟାକ୍ସେ ପହଞ୍ଚିବ। ତ ଡେରି କ'ଣ ପାଇଁ କରିବା, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ସେ ଲେନ୍ସ ଯେଉଁଟାକି ଅଛି 10xରେ। ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଇ ଦେଉଛି। ତ ଆଜି ଆମେ ଦେଖିବା ଯେ ଆ ଭିତରେ କ'ଣ ଅଛି। ଆପଣ ଥରେ ଟିକେ ତା ଷ୍ଟ୍ରକ୍ଚର୍ ଟିକେ ଭଲ ଭାବରେ ଦେଖିନିଅନ୍ତୁ। ଏ ପଛପଟେ 10x ଲେଖା ହେଇଛି, ଏ ଗୋଟେ ବ୍ଲାକ୍ରେ କ୍ୟାପ୍ ଟାଇପ୍ର କ'ଣ ଅଛି ଗୋଟେ, ଆଉ ଏପଟେ ଅଛି ତା ଲେନ୍ସଟା। ଆପଣମାନେ ଦେଖିପାରୁଥିବେ ଭଲ ଭାବରେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଆପଣମାନେ ଭଲ ଭାବରେ। ଆଉ ଭିତରକୁ ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଇ ଦେଉଛି। ଲେନ୍ସ କିଛି ଏମିତିକା ଦେଖାଯାଇଥାଏ, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଛନ୍ତି ଆପଣମାନେ ଲେନ୍ସର ଷ୍ଟ୍ରକ୍ଚରଟା ଠିକ୍ ଏମିତି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆ ଭିତରେ କ'ଣ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ସେ ମାଇକ୍ରୋସ୍କୋପ୍। ତ ଚାଲନ୍ତୁ ବର୍ତ୍ତମାନ ଆମେ ଏହାକୁ ଖୋଲିବା। ଏଟା ହେଉଛି ଉପର ପାର୍ଟ, ଇଏ ହେଉଛି ତା ତଳ ପାର୍ଟ, ଏମିତି ଏଇଟା ତାର ବେସ୍ ଆପଣ ଦେଖିପାରୁଥିବେ। ଚାଲନ୍ତୁ ବର୍ତ୍ତମାନ ତାକୁ ଖୋଲିବା ଆମେ। ଏଇଟା ଏଥିରେ ଗୋଟେ ସ୍କ୍ରୁ ଟାଇପ୍ର ଏମିତି ଅଛି, ଏଇଟା ଘୁରେଇଲେ ଏମିତି ଓପନ୍ ହୋଇଯାଏ, ଆପଣମାନେ ଦେଖିପାରୁଥିବେ। ଓପନ୍ ହୋଇଗଲା ଦୁଇଟା ପାର୍ଟରେ, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଏଇଟା ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖାଯାଉଛି ତ ଆପଣମାନଙ୍କୁ ଭଲ ଭାବରେ ଦେଖିପାରୁଥିବେ ଆପଣମାନେ। ଆ ଭିତରଟା ପୁରା ଏମିତି ଏମ୍ଟି ଅଛି, ପୁରା ଫାଙ୍କା ସ୍ପେସ୍ ଅଛି। ଏଇଟା ହେଉଛି ତା ଆଗ ପଟଟା, ଆପଣ ଦେଖିପାରୁଥିବେ। ତ ଇଏ ଦୁଇଟା ପାର୍ଟ ଡିଭାଇଡ଼ ହେଇଗଲା ବର୍ତ୍ତମାନ, ଇଏ ଗୋଟିଏ ପାର୍ଟ ଆଉ ଇଏ ଗୋଟିଏ ପାର୍ଟ, ଦୁଇଟି ପାର୍ଟ ଡିଭାଇଡ଼ ହେଇଗଲା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଦେଖିବା ଯେ ଏଇଟା କାମ କରୁଛି କି ନାହିଁ। ଚାଲନ୍ତୁ ଭଲ ଭାବରେ ଦେଖିବା। ସୋ ଫ୍ରେଣ୍ଡସ୍, ମୋ ପାଖରେ କିଛି ପଇସା ଅଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଆମେ ଗୋଟିଏ ପଇସାକୁ କାମରେ ଲଗାଇବା। ଦେଖିପାରୁଥିବେ ଆପଣମାନେ ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ 500 ଟଙ୍କିଆ ନୋଟ୍। ଏଇ ଛୋଟ ଛୋଟ ଅକ୍ଷର ଗୁଡ଼ିକୁ ଆମେ ବର୍ତ୍ତମାନ ଏଟାକୁ ଦେଖିବା, ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ଏଟାକୁ ଆମେ ବର୍ତ୍ତମାନ ଦେଖିବା ଏ ମାଇକ୍ରୋସ୍କୋପ୍ ସାହାଯ୍ୟରେ, ଅର୍ଥାତ୍ ମାଇକ୍ରୋସ୍କୋପ୍ ଲେନ୍ସ ସାହାଯ୍ୟରେ। ବର୍ତ୍ତମାନ ଏଟାକୁ ଆମେ ଲଗାଇଦେଲେ ଆପଣ ସାମ୍ନାରେ ଦେଖିପାରୁଥିବେ ଟାଇଟ୍ ହେଇଗଲା। ତ ବର୍ତ୍ତମାନ ଚାଲନ୍ତୁ ତାକୁ ଦେଖିବା, ବଡ଼ କରି ଦେଖେଇ ପାରୁଛି କି ନାହିଁ। ଏଟା ଖୋଲିଦେଲେ କ'ଣ ହେବ କେଜାଣି। ଚାଲନ୍ତୁ ଏଇ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣ ଭଲ ଭାବରେ ଦେଖିପାରୁଥିବେ କ'ଣ ଲେଖା ହେଇଛି ଏଠି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭଲ ଭାବରେ। ଜଷ୍ଟ ଟିକେ ୱେଟ୍ କରନ୍ତୁ, ଟିକେ ପ୍ରୋବ୍ଲେମ୍ ହେଉଛି। ଫ୍ରେଣ୍ଡସ୍, ମୋତେ ସବୁ କିଛି କ୍ଲିୟର୍ ଦେଖାଉଛି, ଆପଣମାନେ ଜଷ୍ଟ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏ ତ ସିମ୍ପଲି ସେମିତି କିଛି ଜଣାପଡ଼ୁନାହିଁ, ବଟ୍ ଆମେ ଯଦି ଦେଖିପାରୁଛୁ ଆପଣମାନେ କେଉଁ ପଟରୁ ଦେଖେଇବି, ଇଏ ଯଦି ବର୍ତ୍ତମାନ ମାଇକ୍ରୋସ୍କୋପ୍ରେ ସେଟ୍ ହେଇଯିବ ତାହେଲେ ଆପଣମାନେ ୟାକୁ ଭଲ ଭାବରେ ଦେଖିପାରିବେ। ଦେଖିପାରୁଥିବେ କେମିତି କ'ଣ ହେଇଛି ଏଇ ଯେଉଁ ଲେନ୍ସର ଷ୍ଟ୍ରକ୍ଚର୍। ତ ଆପଣମାନେ କେବେ ନା କେବେ ତ ଏଇ ଜିନିଷକୁ ନିହାତି ଦେଖିଥିବେ। ମାଇକ୍ରୋସ୍କୋପ୍ ପାଖରେ ଲାଗିଥାଏ, ଇଏ ପୁରା ମାଇକ୍ରୋସ୍କୋପ୍ରେ ଥାଏ, ପୁରା ମିଣ୍ଟ କଣ୍ଡିସନରେ ଅଛି।
I live inside my own world of make-believe. Kids screaming in their cradles, profanities. I see the world through eyes covered in ink and bleach. Cross out the ones who hurt